ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ଆଜାଦୀ କା ଅମୃତ ମହୋତ୍ସବରେ ଆଜି ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମରେ ତାଙ୍କ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଶାଳ ରାଲି ମଧ୍ୟ ଆୟୋଜନ କରାଯାଇଛି। 2000ରୁ ଅଧିକ ବାଇକ୍ ରାଲି ଏଠି କରାଯାଉଛି, ତିରଙ୍ଗା ଯାତ୍ରା କରାଯାଉଛି। ସିଧାସଳଖ ଆମେ ଆଲୋଚନା କରିବା, ଏଠି ମୁଖପାତ୍ର ଅଛନ୍ତି ଧୀରେନ ସେନାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ଯେଉଁ ତିରଙ୍ଗା ଯାତ୍ରା ହେଉଛି, କ'ଣ ଏ ଯେଉଁ ଉଦ୍ଦେଶ୍ୟ କ'ଣ?
ତିରଙ୍ଗା ଯାତ୍ରା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମର ପ୍ରିୟ ଲୋକସଭା ସଦସ୍ୟ ଶ୍ରୀ ଜୁଏଲ ଓରାମଜୀ ଅଛନ୍ତି। ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଜାତୀୟ ପତାକା ମୋଟରସାଇକେଲ ବାନ୍ଧି ବିରାଟ ରାଲି କରିବେ। ଏ ରାଲି ବର୍ତ୍ତମାନ ବିଶ୍ରା ଛକରୁ ବାହାରିବ ଏବଂ ବିଶ୍ରା ଛକରୁ ଯାଇକି ବ୍ରାହ୍ମଣୀ ବ୍ରିଜ୍, ଯେଉଁ ନୂଆ ବ୍ରାହ୍ମଣୀ ବ୍ରିଜ୍ ହେଇଛି, ଯେଉଁଟାକି ଆଜାଦୀ କା ଅମୃତ ମହୋତ୍ସବର ସବୁଠାରୁ ବଡ଼ ଗିଫ୍ଟ ରାଉରକେଲା ସହର ପାଇଁ, ସେ ଜାଗାରେ ଆମର ରାଲି ସରିବ। ତେଣୁ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇ ଆମେ ଆଗକୁ ବଢ଼ିବୁ।
ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ବିଜେପି ନେତାମାନେ ଅଛନ୍ତି, ପ୍ରତିକ୍ରିୟା ଶୁଣୁଥିଲେ। ଆଜି ବାଇକ୍ ରାଲି କରାଯାଉଛି, ତିରଙ୍ଗା ଯାତ୍ରା କରାଯାଉଛି, ବିଶାଳ ରାଲି କରାଯାଉଛି। ବିଶ୍ରା ଛକରୁ ଆରମ୍ଭ କରିକି ନୂତନ ଭାବରେ ନିର୍ମାଣ କରାଯାଇଥିବା ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ ବାଇକ୍ ରାଲି କରାଯାଉଛି। ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ ରାଉରକେଲାରେ ରାଲି କରାଯାଉଛି, କ'ଣ କହିବେ?
ଆମର ଭାଗ୍ୟ, ଦେଶର ମହାନ ନେତା, ଆମର ଓଡ଼ିଶାର ପୁଅ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଠିକି ଆସିଛନ୍ତି। ଆମର ୱାର୍କର ଲେବୁଲରେ ସାରା ରାଉରକେଲା ଆଜି ଉଲ୍ଲସିତ। ରାଉରକେଲାରେ ଆପଣ ଦେଖିବେ, ଏବେ ଯିବେ ସେ ର୍ୟାଲିରେ ଗଳି ଗଳିରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଏଇଟା ଭାରତ ସରକାରଙ୍କର ଆଜାଦୀର ଅମୃତ ଉତ୍ସବ ଉପଲକ୍ଷେ ଏଇଟା ହେଉଛି। ଏଇଟା ତିରଙ୍ଗା ରାଲି, ଏଥିରେ ନ୍ୟାସନାଲ୍ ଫ୍ଲାଗ୍ରେ ହେବ। ଆମେ ସମସ୍ତେ ବହୁତ ଖୁସି। 4ରୁ 5 ହଜାର ମୋଟରସାଇକେଲ ଏଥିରେ ବାହାରିବ।
ପ୍ରତିକ୍ରିୟା ଶୁଣୁଥିଲେ, 3ରୁ 4 ହଜାର ବାଇକ୍ ରାଲି ତିରଙ୍ଗା ଧରିକି ବାଇକ୍ ରାଲି କରାଯାଉଛି। ସିଧାସଳଖ ଆଲୋଚନା କରିବା, ହର ଘର ତିରଙ୍ଗା ଯେଉଁ ଆହ୍ୱାନ ଦିଆହେଇଛି, କ'ଣ କହିବା ଚାହିଁବେ?
ମାନ୍ୟବର ମନ୍ତ୍ରୀ ମହୋଦୟ,
ମାନେ ଦେଶର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି 13 ତାରିଖ ଦିନ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆମ ଘରେ ଗହଣରେ ପହଞ୍ଚିଛନ୍ତି, ଏହା ରାଉରକେଲା ପାଇଁ ସୌଭାଗ୍ୟର ବିଷୟ। ଆଜି ସେ ଆସି ଏନ୍ଆଇଟିରେ କାମ ସରିଲା ପରେ ଆମ ରାଲିରେ ଯୋଗ ଦେବେ। ପ୍ରାୟ ଏଠି 4000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ ତାଙ୍କୁ ତ୍ରିରଙ୍ଗା ପତାକା ସହ ପୁରା ମୁଖ୍ୟ ମାର୍ଗ ଦେଇ ତାଙ୍କୁ ଯେଉଁ ନୂଆ ବ୍ରାହ୍ମଣୀ ବ୍ରିଜ ତିଆରି ହେଇଛି ସେ ପର୍ଯ୍ୟନ୍ତ ନେଇକି ଯେଉଁ ପାଛୋଟି ନେବୁ। ଏବଂ ଏଥିରେ ବହୁତ ଅପୂର୍ବ ଉନ୍ମାଦନା ଦେଖାଦେଇଛି। ଘରେ ଘରେ, ଗଳି ଗଳିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଘରେ ପତାକା ଲଗାଯାଇଛି। ଏହା ହିଁ ମୋଦିଙ୍କର କିମିଆ ଏବଂ ଭାରତବର୍ଷ ଏବଂ ବିଶ୍ୱଗୁରୁ ହେବ ଆଉ 25 ବର୍ଷ ପରେ। ଏହା ହିଁ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିଛନ୍ତି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ପ୍ରଥମ ଚିତ୍ର ଦେଖିବାକୁ ଟିକେ ଚାହିଁବି। ଆଜି ଯେଉଁ ବାଇକ୍ ରାଲି କରାଯାଉଛି, ବିଶାଳ ବାଇକ୍ ରାଲି କରାଯାଉଛି, ଜାତୀୟ ପତାକା ଧରିକି ଆଜି ବାଇକ୍ ରାଲି କରାଯାଉଛି ଏବଂ ଯେଉଁ ରାଉରକେଲା ବିଶ୍ରା ଛକଠୁ ଆରମ୍ଭ କରି ନୂତନ ଭାବେ ନିର୍ମାଣ କରାଯାଇଥିବା ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ ଏଇ ବାଇକ୍ ରାଲି କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ହର ଘର ତିରଙ୍ଗା, ସେଇ କ୍ରମେ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ରାଉରକେଲା ଗସ୍ତ କରିଛନ୍ତି ଏବଂ ଗସ୍ତକୁ ନେଇକି ଆଜି ବିଜେପି ମହଲରେ ମଧ୍ୟ ବହୁତ ଉତ୍ସବ ମୁଖର ରହିଛି ଏବଂ ବାଇକ୍ ରାଲି କରାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।